ସମଗ୍ର ରାଜ୍ୟରେ କିଶୋରୀ ବାଳିକାମାନଙ୍କ ସୁରକ୍ଷା, ଚାପମୁକ୍ତ ଜୀବନ, ପ୍ରତିଭା ବିକାଶ ଓ ଅପରାଧିକ କାର୍ଯ୍ୟକଳାପରୁ ମୁକ୍ତ ରଖିବା ପାଇଁ ତିହିଡି ଥାନା ପରିସରରେ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ସମୟରେ କିଶୋରୀ ବାଳିକା ଓ ମହିଳାମାନଙ୍କ ପ୍ରତି ବୃଦ୍ଧି ପାଉଥିବା ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ରଖିବା, ସେମାନେ କଥାରେ ବଶବର୍ତ୍ତୀ ନ ହୋଇ ଶିକାର ହେଉଥିବା ଯୌନ ନିର୍ଯାତନା ସମ୍ପର୍କରେ ନିଜର ଅଭିବ୍ୟକ୍ତ କରିବା, ଚାପମୁକ୍ତ ହୋଇ ନିଜର ପ୍ରତିଭାର ବିକାଶ କରିବା, ଅପରାଧିକ କାର୍ଯ୍ୟକଳାପର ଶିକାର ହେଲେ ପୋଲିସ ପ୍ରଶାସନକୁ ବିନା ସଂକୋଚରେ ତଥ୍ୟ ପ୍ରଦାନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକଶିତ ସମାଜ ଗଠନରେ ବର୍ତ୍ତି ହେବା ପାଇଁ ଜୁଭେଣ୍ଟିକାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ତିହିଡି ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଜୁଭେଣ୍ଟିକାର ଆଭିମୁଖ୍ୟ, ଲକ୍ଷ୍ୟ ଓ ଏହାର ଉପାଦେୟତା ସମ୍ପର୍କରେ କିଶୋରୀ ବାଳିକାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ Child Welfare Police Officer Sub Inspector Dipti Manjari ବଡ଼ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ପ୍ରକାଶ ନାୟକ, ଏଏସ୍ଆଇ ଡମ୍ବୁରଧର ଟୁଡୁ, ଏଏସ୍ଆଇ ମାନସ ଶତପଥୀ, ଏଏସ୍ଆଇ କୁମୁଦିନୀ ବେହେରା, ଲକ୍ଷ୍ମଣ ମାରାଣ୍ଡି, ରୋଶନ କୁମାର ମୁର୍ମୁଙ୍କ ସମେତ ଥାନା କର୍ମଚାରୀ, କିଶୋରୀ ବାଳିକା, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରି ସହଯୋଗ କରିଥିଲେ।
112 ଖାଲି ଡାଏଲ୍ କଲେ ଇମିଡ଼ିଏଟ୍ ହେଲ୍ପ ମିଳିବ। ଆଉ ଏଇଟା ରେଜିଷ୍ଟର, ମାନେ ଡିଜିପିଙ୍କ ପାଖରେ ବି ସେଟା ରେଜିଷ୍ଟ୍ରେସନ ହେଇଯିବ ଯେ ତୁମେ କଲ୍ କରିଥିଲ ବୋଲି ଆଉ ତମକୁ ସାହାଯ୍ୟ ମିଳିଛି କି ମିଳିନି। ମନେକର ଲୋକାଲ ଆଇସି ନମ୍ବର ଜାଣିନ, ଷ୍ଟାଫ୍ ନମ୍ବର ଜାଣିନ, 112। ଆଉ ଗୋଟେ କଥା ତ ଦେଖୁଥିଲ, ଖାଲି ସର୍ଟରେ କହୁଛି, ଯେଉଁମାନେ ତମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ଆକାଉଣ୍ଟ ଅଛି, ବି କେୟାରଫୁଲ। ବହୁତ ବଡ଼ ପିଲାଙ୍କର ବି ହେଉଛି ସେଥିରେ। ତେଣୁ ତମର ନିଜର ପ୍ରୋଫାଇଲକୁ ପର୍ସନାଲାଇଜ କର ଆଉ ଫ୍ରେଣ୍ଡ ଦେଖିକି ଚୁଜ୍ କର। ଯୋଉ ସମସ୍ତଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛ, ଆମର ତ ନାହିଁ ଫେସବୁକ୍ ଆକାଉଣ୍ଟ, ଆମେ ତ ଥାନା ଫୋନ୍ ୟୁଜ୍ କରି କରୁଛୁ। ତେଣୁ ସେଇ ହିସାବରେ ନିଜେ କେୟାରଫୁଲ ରହିବା ଜରୁରୀ। କିଛି ଗୋଟେ ଘଟଣା ଘଟିଗଲା ପରେ ଯାଇକି ଆମେ ତାର ବ୍ୟବସ୍ଥା କରୁଛନ୍ତି। କିଛି ନ ଘଟିବା ପାଇଁକା ସେ ପ୍ରିଭେନ୍ସନଟା ଆମ ଭିତରେ ଅଛି, ସେଇଟାକୁ ଆମେ କରିବା ଜରୁରୀ। ଆଉ କୋଉ ଜିନିଷଟା, ସମସ୍ତେ 13, 14, 15 ଭିତରେ ଲଭରେ ପଡ଼ିଯାଉଛନ୍ତି, ଘର ଛାଡ଼ିକି, ମା ବାପା, ସ୍କୁଲ ଫୁଲ ସବୁ ଛାଡ଼ିକି ପଳଉଛନ୍ତି। ସେଇ ଡିସିସନ ନେବା ପୂର୍ବରୁ 3000 ଥର ଚିନ୍ତା କରିବ, 100 ଥର ନୁହେଁ। ନିଜ ଘର, ନିଜ ସ୍କୁଲକୁ ଛାଡ଼ିକି ଯୋଉ ଜାଗାକୁ ଆମେ ଯିବା, ସେଇଟା ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ଅନସେଫ ଆମ ପାଇଁ। ବୋଉ ଭଳିଆ କେହି ଖାଇବାକୁ ଦେବେନି, ବାପା ଭଳିଆ ଯେମିତି ଜଣେ ଆସିକି ଆଉ ଥରେ ଛେନାପୋଡ଼ ଖାଇଦେ, ଆଉ ଗୋଟେ ପାଣି ପିଇଦେ, କାହିଁକି? ସେଇ କାମଟା ତମକୁ ତ କେହି ବି କରିବେନି, ହେଲା। ଆଉ ସବୁ ରିଲେସନସିପ ମନେ ରଖିଥାଅ, ଏଇଟା ହେଉଛି କଣ୍ଡିସନାଲ, କେବଳ ଅନକଣ୍ଡିସନାଲ ପ୍ୟାରେଣ୍ଟସ୍। ତେଣୁ ସେଇ ଜିନିଷ ମୁଣ୍ଡ ଭିତରେ ପୁରେଇବ। ଗୋଡ଼ ବାହାରକୁ କାଢ଼ିବା ପୂର୍ବରୁ ଘର ଛାଡ଼ିକି ବହୁତ ଥର ଚିନ୍ତା କରିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।